ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁ। ତ ଆଜି ଆମେ ସନ୍ଧ୍ୟାବେଳେ ଏବେ ବାହାରିଛୁ, ଆମର ବାରିପଦାରେ ରଜ ଉପଲକ୍ଷେ ମେଳା ବସିଛି, ତ ସେଇ ମେଳାକୁ ଆମେ ଯାଉଛୁ। ଆଉ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆସିଛି କେମିତି।
ତ ଚାଲନ୍ତୁ ଯାଇ ଭିତରେ ଦେଖିବା କେମିତି ସବୁ ଭିଡ଼ ହେଇଛି ରଜ ପାଇଁ। ଦେଖନ୍ତୁ, ବାହାରେ ତ ଗାଡ଼ି ବହୁତ ଭିଡ଼ ଅଛି। ସେ ଦେଖ।
ସିକ୍ୟୁରିଟି ଡରେଇ ଦଉଛନ୍ତି, ବାଡ଼ିଆ ଧରିକି ଠିଆ ହେଇଛନ୍ତି।
ହୁଁ, ବାବା, କେତେ ବଡ଼ ମେଳା ପଡ଼ିଛି।
ସ୍କୁଟି ଗୋଟେ କିଣେ।
ଏଇ ଟିକେ ଦେଖା ସେପଟେ। ଏଇ ମେଳାଟା ସେଇଠି ଥିଲା ବୋଧେ ନା? ଏଇଟା ସେଇ ମେଳାଟା ନା?
ଦେଖ, ଆୟୁର୍ବେଦିକ କଥା ଗଲା। ମେଳା ବୋଲତେ ପଳେଇ ଆସିବ କିସ କିଣିବୁ?
ହଁ, ମେଳାରେ କିସ ଏଇ ଘୁଙ୍ଗୁଡ଼ି ମାରୁଛ ନା, ସେଇଟା ନେଇଯାଅ ବୋଧେ। ଏଇଟା ନବ କି? ଆରେ, ମେଳାରେ କିସ କେତେ ବହୁତ କିଛି ଜିନିଷ ଆସିଛି, ହେଲେ ମୁଁ କିଛି କିଣିବିନି। ମୁଁ ଏକାଥରେ ରଥରେ କିଣିବି ନା, କିଣିବିନି କିଛି।
ଡ୍ରେସ୍ ଉପରେ ଲୋକ ସେଇଥିପାଇଁ ଡ୍ରେସ୍ ଦେଖାଉଛି, ଭଲ ଜିନିଷ
ଖାଲି ଡ୍ରେସ୍ ପଟା ଦେଖାଉଛି। ଟିକେ 250 ଶାଢ଼ୀ ଟିକେ ଦେଖିଦେବ କି?
250 ଶାଢ଼ୀ କିଣିବ।
ହଁ, ଗୋଟେ ଦେଖେ 250ରେ କିସ ଶାଢ଼ୀ ଅଛି। ଏଇସବୁ ଦେଖନ୍ତୁ, 250ରେ ସବୁ ଶାଢ଼ୀ ଏଇଗୁଡ଼ା। ଏସବୁ 250। 10 ଲିଟର ଫିନାଇନ୍, 10 ଲିଟର ଫିନାଇନ୍ ନେବ କି 99 ଟଙ୍କାରେ? ରାଜା ଓ ମଙ୍ଗଳସୂତ୍ର କିଣୁଛନ୍ତି ଦେଖ। ଏପଟେ ଦେଖନ୍ତୁ ଆଚାର ସବୁ।
ମତେ ତ ଲାଗୁଛି ତମ ବଡିଗାର୍ଡ ହେଇକି ଚାଲୁଛି।
ହଁ, ମୋ ବଡିଗାର୍ଡ ବାବା।
ଦେଖ ଦେଖ କେମିତି ବଡିଗାର୍ଡ ଗେଟଅପରେ ରହିଛି।
ତୁମେ ତ ତୁମର ଡ୍ୟୁଟି ଗେଟଅପ୍ରେ ପଳେଇ ଆସିଛ, ଡ୍ୟୁଟି ଛାଡ଼ିକି।
ମୁଁ ପରା ବଡିଗାର୍ଡ ଗେଟଅପରେ ଅଛି, ଡ୍ୟୁଟିରେ ଅଛି।
ହଁ, ତୁମେ ସେ
ଭଲ ସେ
କଳା ଦେଖାଗଲା। ଆସ, ଯିବନି ନା କିଛି?
ଇନଷ୍ଟାଟା କାଢୁଥିଲି ଯେ
କିସ ପାଇଁ?
ସେଇଟାରେ ଫଟୋଟା ଉଠେଇଥାନ୍ତି। ରଙ୍ଗୀନ ଦେଖାଯାଉଛି।
ଆଉ କିସ କିଣିଦେବ? ଆଉ କିସ କିଣିଦେବ?
ଖେଳନା କିଣି କଣ୍ଢେଇ।
ହଁ, ସେଇ କଣ୍ଢେଇଟା ବଢ଼ିଆ ହେଇଛି। ତ ଏପଟେ ତ ଭିତରେ ମେଳା ଦେଖିଲେ, ବାହାରେ ଦେଖନ୍ତୁ ଦୋଳି ସବୁ ପଡ଼ିଛି, ରଜ ପାଇଁ ଏକା ସବୁ ସ୍ପେଶାଲ ଅଛି।
ଖାଇବ କୁହ? ହ୍ୟାଲୋ, ରୁଟି ଖାଇବ? ମକା ଖାଇବ? ମକା।
କାହା ବାଜେ ଜିନିଷ ଖାଇନି।
ଆଉ ଏଇ ଏ ଆମ ପାଇଁ କାଇଁ ଆଗରେ ଆସି କିସ କରୁଥିଲ ଖାଲିଟାରେ ଖାଲିଟାରେ?
ଖାଲି ବାରଟା ଭଲ ଖାଇଦେଇଥାନ୍ତି।
ଟିକେ ରଖିଥାନ୍ତ ନା ଗୋଟେ କମ ସେ କମ ଆମ ପାଇଁ। ବଡି ବିଲ୍ଡିଂ ଏଇଠି ଶୋ କରୁଥିଲେ, ସେଇଟା ଏଇଠି ଚାଲିବନି ହେଲା, ସେଇଟା ତାଙ୍କ ପାଇଁ ଅଲଗା ଗୋଟେ ଅଛି। ଏଇ ଏତିକି ମାଂସରେ ସବୁ ମାଂସ ପୋଡ଼ା ହେଇଥିଲା। ଓ ବାବା, ମାନେ ଫୁଲ ମାନେ କେତେ ଫୁଲ? ମାନେ ପୁରା ମାଂସଟା ଫୁଲ। ତାହେଲେ ଆଜିଠୁ ଖୁଣ୍ଟିଆ ମେଡିସିନ ଛାଡ଼ିକି ଏଇଟା ତ ନୂଆ ବିଜନେସ୍ ତ।
ଆରେ ମାଲିକ ସିଏ, ମୁଁ ଏଠି କର୍ମଚାରୀ।
ତମେ ଖାଇବନି? ସେଇଠି ଅଛି ମଥୁରା କେକ୍, ଆସ ତମେ ଖାଇଦେବ ମଥୁରା କେକ୍ ଟିକେ। ଆଉ ଚିକେନ ପୋଡ଼ା ଖାଇବ? ଦେଖନ୍ତୁ, ମୁଁ ଖାଇବିନି କହିଲା ବେଳେ ରାଜା ବାବୁ ତାଙ୍କ ଏକା ଏକା ପଳଉଛନ୍ତି ସବୁ ତାଙ୍କ। ସେ ଭିଡ଼ ଭିତରେ ଯାଇ ସେ ମୋତେ ଖୋଜୁଛନ୍, ହେଲେ କିନ୍ତୁ ମୋତେ ପାଇବେନି। ହେଲେ ଏକା ଏକା କେମିତି ଖାଇଯାଉଛନ୍ତି ଦେଖ। ମୁଁ ଖାଇବିନି କହିଲି ନା, ସେଇପାଇଁ।